ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପାର୍ଟ 1ରେ ଅଲରେଡ଼ି ଦେଖିସାରିଛନ୍ତି ଯେ ମୁଁ ପୁରୀ ଟ୍ରିପ୍ରେ କ'ଣ କ'ଣ ଦେଖେଇଥିଲି। ଏ ହେଉଛି ପାର୍ଟ 2। ତ ଆମେ ଏବେ ଚାଲିଲୁ ଲିଙ୍ଗରାଜ, ଲିଙ୍ଗରାଜରୁ ଯିବୁ ନନ୍ଦନକାନନ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ ଡେରି ନକରି। ଲିଙ୍ଗରାଜ। ତ ଗାଇଜ, ଆମେ ପହଞ୍ଚି ଯାଇଛୁ ଏବେ ଆସିକି ଲିଙ୍ଗରାଜ ଟେମ୍ପଲ ପାଖରେ। ନେଇକି ଆସ ବାବା। ବାପା ମା ଆଗେଇ ଗଲେଣି। ୟାଙ୍କୁ ଟିକେ ଦେଖନ୍ତୁ, କଳା ହେଇକି ଖରାରେ କି ଅବସ୍ଥା ଆମର। ମାନେ ଖରାରେ ଯେଉଁ ରେଟ୍ ଆଜି ଖରା ହେଇଛି, ଜୋତା ବି ପାଦରୁ ଖୋଲି ହେଉନି। ସେ ଖରାରେ ଆମେ ବୁଲୁଛୁ, ଆମକୁ ପାଗାଳା କୁକୁର କାମୁଡ଼ିଛି।
ମୋବାଇଲ ଅଛି।
ଆଉ ଚାଲ, ଯେ ନହେଲେ ସେଠି ରଖିନେବ, ଆଉ ଯାହା ହବ ଦେଖାଯିବ। ଓହୋ। ଏଇଟା ଗାଇସ୍ ତାର ବାହାର ପଟ, ଭିତରେ ତ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଅନ୍ଧାରିଆ ଆସୁଛି। ଲିଙ୍ଗରାଜ ବୁଲିଦେଲ? ଲିଙ୍ଗରାଜ ବୁଲା ସରିଲା, ଖାଲି ପଶି ଦେଇକି ପଳେଇ ଆସିଛୁ ଆମେ ଏବେ ନନ୍ଦନକାନନ, କାହିଁକିନା 5ଟା ବେଳେ ନନ୍ଦନକାନନ ବନ୍ଦ ହେଇଯିବ। ଅଲରେଡ଼ି 4ଟା ବାଜିଲାଣି, ପାଖାପାଖି 3:30 ହେଲାଣି। ଶୀଘ୍ର ଶୀଘ୍ର ବୁଲି ଦେଇ ପଳେଇ ଆସିବା। ତ ଗାଇଜ୍, ଆମେ ଲିଙ୍ଗରାଜ ଟେମ୍ପଲରେ ମହାଦେବଙ୍କ ଦର୍ଶନ କରି ଆସିଲୁ। ଏବେ ନନ୍ଦନକାନନ ପଟେ ଯିବୁ ବୋଲି। ଆପଣ ଦେଖିପାରୁଥିବେ ମୋ ଫେସ୍ରେ କେତେ ସାରା ଟ୍ୟାନ୍ ପଡ଼ିଛି। ଖରାରେ ବୁଲି ବୁଲି ଅବସ୍ଥା ନାହିଁ, ପୁରା କଳା ମୁଗୁନି ପଥର ଭଳିଆ ଫେସ୍ ଆମର ଦେଖାଯାଉଛି। ତ ଯେହେତୁ ଏତେ ଖରା ଗରମ ହେଉଛି, ଲିଙ୍ଗରାଜ ଟେମ୍ପଲ ବହୁତ ଭିଡ଼ ହେଇଥିଲା। ଭଗବାନଙ୍କ ଦର୍ଶନ ଆମେ ବହୁତ କଷ୍ଟରେ କଲୁ। ତ ଯାହା ବି ହଉ ଦର୍ଶନ କରିକି ଆମେ ଏବେ ନନ୍ଦନକାନନ ପଟିକୁ ଚାଲିଲୁ। ଭାବିଲୁ ଟିକେ ଗାଡ଼ି ଭିତରେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ ସମସ୍ତେ ଅଳ୍ପ ଅଳ୍ପ। ଏତେ ଖରା ଗରମ ହେଉଛି, ପୁରା ଅଂଶୁଘାତ ହେଲା ଭଳିଆ ଲାଗୁଛି। ତାପରେ ବି ଆମେ ବୁଲୁଛୁ। ଯେହେତୁ ଗାଡ଼ି ଭିତରେ ଏସି ଅଛି, ତ ଆମକୁ ଟିକେ ଶାନ୍ତି ଲାଗୁଛି। ଏଠି ମା ଦେଖନ୍ତୁ, ଯେହେତୁ ଗାଡ଼ି ଚାଲିଛି ସେ ଜମାରୁ ପିଇ ପାରୁନାହାନ୍ତି। ତ ସମସ୍ତେ ଆମେ ଏଠି ମଜା କରୁଛୁ ଯେ ମା ପିଇ ପାରୁନାହାନ୍ତି ବୋଲି। ତ ସେ ଅଳ୍ପ ଅଳ୍ପ ପିଉଛନ୍ତି, ତ ତାଙ୍କ ଶାଢ଼ୀରେ ଅଧା ପଡ଼ିଗଲା। ତ ଆମେ ଏବେ ଚାଲିଲୁ ନନ୍ଦନକାନନ ପଟେ। ଯେହେତୁ ଗାଡ଼ି ଭିତରେ ଆମର ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ମୁଁ ଭଏସ୍ ଓଭର କରିଦେଲି। ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଣ୍ଡ ଆପଣମାନଙ୍କୁ ୟା ପରେ ତ ଗୋଟେ ପରେ ଗୋଟେ କ୍ଲିପ୍ ଦେବି। ଆଉ ଛିଞ୍ଚି ଯିବ ଗଙ୍ଗା ଜଳ।
ଆଦେ ପ୍ରଥମରୁ ମାଙ୍କଡ଼।
ବେଟି କୁକୁର ନାହିଁ। ପ୍ରଥମେ ମାଙ୍କଡ଼ ପାଖରୁ ଆମେ ଭିଡ଼ିଓ ଆରମ୍ଭ କଲେ। ଟିକେ ଟିକେ ମାଙ୍କଡ଼। ଇଏ ମା, କେତେ ଛୋଟ ଛୋଟ ଗୁଡ଼ା ହେଇଛନ୍ତି ଦେଖ। ଶୋଇଛି ଆଉ ଜଣେ ଭାଇ, ଦେଖ ଦେଖ ଦେଖ, ଛୋଟିଆ ମାଙ୍କଡ଼ଟା ତା ମା ପାଖରେ ଶୋଇଛି ଦେଖ। ୱାଓ ମା, କୁକୁର ଅଛି। ମା, ତମେ କେତେ ବର୍ଷ ଆଗରୁ ଆସିଥିଲ କୁହ? 15। ଆପଣ କେବେ ଆସିଥିଲେ?
ଆମର ଆସିଥିଲେ 30 ବର୍ଷ ଆଗରୁ।
ବାବା, 30 ବର୍ଷ ଆଗରୁ। ହଉ, ଆଉ ଦେଖିବା କେତେ ଚେଞ୍ଜ ହେଇଛି। ନା, 25 ବର୍ଷ ଆଗରୁ। ହଉ। ଏ ଭଗବାନ, ଝାଳରେ କି ଅବସ୍ଥା! ଆମେ ସମସ୍ତେ ସେମାନେ ଗଲେ ଟିକଟ କାଟିବା ପାଇଁ, ମାନେ ଗାଡ଼ିରେ ବସିକି ଟିକେ ବୁଲେଇ ଦେବେ। 4:30 ଅଲରେଡ଼ି ପାର ହେଲାଣି, 5 ବେଳକୁ ଆମର ବନ୍ଦ ହେଇଯିବ। ତ ସେଥିପାଇଁ ଆମକୁ ଟିକେ ଗାଡ଼ିରେ ବସିକି ବୁଲେଇ ଦେବେ, ଯାହା ଯେତିକି ଜାଗା ବୁଲି ପାରିବା। ତ ସେଠିକି ଯାଇଛନ୍ତି ଟିକଟ କାଉଣ୍ଟରକୁ। ଏ ମା, ଝାଳରେ କି ଅବସ୍ଥା ଦେଖ। ତୋର ତ ଡ୍ରେସ୍ ଓଦା। ଏଠି ସବୁ ବନ୍ଧା ହେଇଛି।
ଏଟା ଗୋଡ଼ାନ୍ତି ପ୍ରବଳ, ଖୋଲା ରଖିନା, କାମୁଡ଼ି ଦିଅନ୍ତି।
ଇଏରେ ଦେଖିଛି, ଏଟାକୁ ଶୁତୁରମୁର୍ଗ କୁହାଯାଏ ହିନ୍ଦୀରେ।
ଶାନ୍ତି। ହଉ ହଉ, କହିଲା ବେଳକୁ ଶାନ୍ତି ଲାଗିଲା।
ଚାଲିକି ବୁଲି ପାରିବନି କେତେ ଚାଲିକି? ହଁ, ଚାଲିକି ଏମିତି ହେଲେ ଅଧଘଣ୍ଟେ, ଏଟା ହେଲେ ଅଧଘଣ୍ଟେ ଆଉ।
ଚାରିଆଡ଼େ ଦେଖୁଥାଅ, ଯିଏ ଯାହା ଦେଖିବ ଇଆଡ଼େ କହିବ, ସିଆଡ଼େ କହିବ, ହେଲା।
ଇଏ ହେଇଠି ହରିଣ।
ହଁ।
ବହୁରୂପୀଟା କି?
ଏଣ୍ଡୁଅ ତ ସେ ଆଉ।
ଇଏ ଆମେରିକାନ ଏଣ୍ଡୁଅ।
ବୁଝୁଛ ତ?
ଇଏ ଭଗବାନ, ଦେଖାଯାଉଛି ନା ନାହିଁ?
ସବୁ ଗରମ ପାଇଁ ଭିତରୁ ପଶିଯାଏ।
ଅଜଗର କଇଁଛ ତ ଦେଖିଛି।
ପଥର କଇଁଛ ଏଟା।
ପଥର କଇଁଛ। ସେମାନେ ପୁରା ଘର ଭଳିଆ କରିଦିଆଯାଇଛି ନା। ଏଠି କିସ?
ହଁ, ହଳଦୀ।
ଏଇଟା ହଳଦିଆ ଆନାକୋଣ୍ଡାଟା।
ପଥର ଭିତରକୁ ପଶିଯାଇଛି।
ହଁ। ହେସ୍ ହେସ୍, ମୁଁ ଭାବିଲି କାମୁଡ଼ି ଦେଲା ମତେ ଏଇଠି। ହେସ୍ ଜଗୁରୁ, କି ବଡ଼!
ବର୍ମାର।
ଆଉ କାଇଁ ଅଜଗର?
ଏଇଟା ଛୁଆ ଅଛି, ଅଣ୍ଡା ଦିଏ, ଏଇ ଯେ ଛୁଆଟା।
ଦିଟା ଅଛି, ହଁ।
ଏଟା ବଡ଼ଟା। ଟାଇମ୍ ଦରକାର ସେ ରୋପେ। ଗାଡ଼ି ଚାଲିଲା ବେଳେ ଶାନ୍ତି ଲାଗୁଛି।
ବାଘ ଦେଖିବା ପାଇଁ।
ଅଷ୍ଟ୍ରିଚ, ଅଷ୍ଟ୍ରିଚ।
କାଇଁ?
ଦେଖି ଦେଖି, ଉଠି ଉଠି, ସେଠି ଏଇଟା ଦେଖ। ହଁ, ଏଇଟା ଅଷ୍ଟ୍ରିଚ ଏଟା।
ତ ଫାଇନାଲି ବୁଲାବୁଲି ଆମର ସରିଗଲା ନନ୍ଦନକାନନ। ଆଜିର ଟୁର୍ ଏଇଠି ଏଣ୍ଡ କରିବା। ଦେଖାଯାଉ, ରାସ୍ତା କଡ଼ରେ ଯଦି କିଛି ମନ୍ଦିର ଫନ୍ଦିର ପାଇବ, ମିଳିଲା ଯଦି ଦେଖିବା, ନହେଲେ ରୁମ୍କୁ ପଳେଇବା। ଆଉ କି ଅବସ୍ଥା ବୁଲି ବୁଲିକି।
ଖାଇତେ ତ
ମଙ୍କୁ, ଏଇ ଛୋଟିଆଟା, ଛୋଟିଆଟା।
ହାତରୁ ନେଉ ନା ଯଦି।
ଏଇ ତାକୁ ନେ।
ହଁ, ବାଇ ଦଉଛି।
ଏ ମୋ, ସେଠି ଦେଖ ଛୋଟିଆଟା, ତାକୁ ଧରିବି, କାମୁଡ଼ିବ।
କାମୁଡ଼ିଦବ।
ନା ନା, କିଛି କରିବନି, କିଛି କରିବନି। ଖାଇତେ ଦିଆହଉଛି ନା, କିଛି କରିବନି। ତାକୁ ଗୋଟେ ଧରେଇ ଦିଅ।
ନିଅ ନିଅ। ଇ ମା। କାନନ। ବାଇ ନନ୍ଦନକାନନ। ମତେ ମା କାଖ କରିବେ ହେଲା, ତୁମେ ଯାଅ ତୁମ ମା ପାଖକୁ ଯାଅ, ତୋର ସଗଲି ପାଖକୁ। ଏଇ ତୁମ ହାତ ଦେଖ କି କଳା ହେଇଛି ଦେଖ। ମୋ ବାବା ତ ଭଲ କାଖ କରନ୍ତି। ଆର ଏଇ ଏ କ୍ୟାମେରା ଅନ୍ ଅଛି। କୁହ କୁହ, କେମିତି ଲାଗିଲା ଆଜିର ଟୁର୍ କୁହ? ଏତେ ଗରମରେ ଝାଳ ବୋହିକି ଖରାରେ ପାଦ ପୁରା ପୋଡ଼ି ଯାଉଥିଲା, କେମିତି ଲାଗିଲା କୁହ?
ଏଇ ଏସି ବିଲ୍ଟା କମ୍ ହେଲା, ଏଠି ବିଲ୍ଟା ହେଲା।
ଏସି ବିଲ୍ ମାନେ?
ଏଠି ଘରେ ଥିଲେ ଏସି ବିଲ୍ଟା ଦେଇଥାନ୍ତ।
ଓହୋ, ହଁ, ହେଲା। ଆଉ ଟିକେ ଏଇନା ଯାଇକି ଲାଗିଲା ଯେ ସାମାର ଭେକେସନ ଟିକେ ବୁଲା ହେଲା ବୋଲି ଏଇ ଲାଷ୍ଟ ସମୟକୁ। କେତେ କଳା ଦେଖାଯାଉଛନ୍ତି। ଆଉ ଗାଡ଼ି ଚାଲିଲା। ଯା ତାହେଲେ ଆମେ ଟିକେ ଓହ୍ଲେଇଲୁ ଏବେ ଟିକେ ଚା ପିଇବା ବୋଲି। ଚା ମାନେ ବୟସ୍କ ଲୋକ ଚା ପିଇବେ, ଆମେ କିସ ପିଇବୁ ଆମେ ଜାଣିନୁ। କ'ଣ କଫିଟା ଚଳିବ, ଭଲ ଲାଗୁଛି। ପି ପି, ଭଲ କି ପି। ସବୁ ଟିକେ ଧିମା ଧିମା ହେଇଯାଇଥିଲେ, ଏବେ ପୁଣି ସବୁ ଚାଙ୍ଗା ହେଇଗଲେ ଚା କଫି ଟିକେ ପିଇକି। କଫିଟା ବି ଭଲ ଲାଗିଲା। ମା ଥମ୍ସଅପ୍ ପିଇଲେ। ଥମ୍ସଅପ୍ ଥଣ୍ଡା ହେଇଗଲେ ଯାଇକି ଟିକେ ବିଚ୍ ଆଡ଼େ ଯିବା। ଆସିକି ବୁଲାବୁଲି କରିକି ଏବେ ରୁମ୍ରେ ପହଞ୍ଚିଲୁ। ଅନ୍ଧାର ତ ଦେଖାଯାଉଥିବ ଆପଣମାନଙ୍କୁ। ଆମେ ଟିକେ ବାଲକୋନିରେ ଆସିକି ଏଠି ବସିଛୁ, ହାୱା ଆସୁଛି ପୁରା ସମୁଦ୍ର ହାୱା, ଆପଣଙ୍କୁ ତ ସାଉଣ୍ଡ ଶୁଭୁଥିବ। ଫ୍ରେଶ୍ ହେଇକି ଡିନର୍ ପାଇଁ ଯିବୁ। ଭୋକ ଚାଲିଛି ଟିକେ, ଫ୍ରେଶ୍ ହେଇକି ଯିବୁ। ବହୁତ ଅପରିଷ୍କାର ଲାଗୁଛି, ଦିନ ସାରା ପୁରା ଚିପଚିପା ଝାଳ ବୋହିକି ଅବସ୍ଥା ଖରାପ। ଗାଇସ୍, ଆମେ ସମସ୍ତେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଫ୍ରେଶ୍ ଫ୍ରେଶ୍ ହେଇକି ଝାଳ କମୁନି। ସବୁ ଆସ ଲାଇନ୍ ହେଇକି। खाना पीना करके हम लौट आएंगे। ଭଗବାନ କି ଝାଳ! ଖାଇ ଖୁଆକି ପଳେଇବା। ବାह, ଖିଆ ଚାଲିଛି ଏଠି ଆମର। ମୁଁ ଖାଇସାରିଲିଣି। ଖାଇସାରିଲା ବେଳକୁ ଶାନ୍ତି, ବଢ଼ିଆ ଟେଷ୍ଟି। ଆଜି ସେକେଣ୍ଡ ଡେ ପୁରୀରେ ଆମର ସରିଗଲା। କାଲି ଥାର୍ଡ଼ ଡେରେ କୁଆଡ଼େ ଯିବା? କାଲି ସାବିତ୍ରୀ ବ୍ରତ, ଆମେ ପୁରୀରେ ସାବିତ୍ରୀ ବ୍ରତ କରିବା ଜଗନ୍ନାଥଙ୍କ ପାଖରେ। କାଲି ପୁରୀ ମନ୍ଦିର ଯିବା ଆମେ ପୂଜା କରିବା ପାଇଁ। କି ବୁଲାବୁଲିରେ ବାବା, ଏତେ ଥକା! କେମିତି ଲାଗୁଛି ବୁଲିକି?
ଲାଗୁଛି ଆପଣଙ୍କୁ? ଆମେ କେତେ ଫଟୋ ଉଠେଇଛେ ନା? କେତେ ଫଟୋ ଉଠେଇଛେ? କେତେ? ମୋ ଟିକିଲି ଦାଗ ହେଇଛି ପିନ୍ଧିନି ମୁଁ ସେ ଯୋଉ। ବାପ ପୁଅଙ୍କର ଖେଳ ଚାଲିଛି, ଖେଳ। ହଉ, ଆଜିର ବ୍ଲଗ୍ରେ ଏତିକି। ଆମେ ଶୋଇକି କାଲି ସକାଳୁ ପୁଣି ଯିବା ପୂଜା କରିବା ପାଇଁ। 6ଟାରେ ଶୀଘ୍ର ଉଠିବା ପାଇଁ ପଡ଼ିବ, ତ ମୁଣ୍ଡ ମୁଣ୍ଡ ଧୋଇବା ପାଇଁ ପଡ଼ିବ। କାଲି ସାବିତ୍ରୀ ବ୍ରତ ଅଛି ଆମର। ତ ଆଜି ପାଇଁ ଏତିକି ବ୍ଲଗ୍। ଟାଟା। ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ ତ बनता है। ଏତେ ଏତେ ଜାଗା ବୁଲି ବୁଲି ଦେଖୁଛୁ, ଗୋଟେ ଲାଇକ୍ କରିବେନି ନା? କରିବେ ନା? ଗୁଲୁ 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 ଗୁଲୁ। ଆମେ ଏଇଠି ଶୁଉଛେ, ଆମର ଏଇ ଯୋଉ ଜାଗା।